ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ପ୍ରାୟ ସବୁ କମେଣ୍ଟ ଆସୁଛି କି ଆମ ଦେହ ଖରାପ ଅଛି, କ'ଣ କରିବୁ? ତମ ଦେହ ଯଦି ଖରାପ ଅଛି, ମାନସିକରେ ନଡ଼ିଆ ଗୁଆ ବସେଇକିରି ପାଣି ପିଅ। ଫୁଲ୍ ଭିଡ଼ିଓ ୟୁଟ୍ୟୁବରେ ଅଛି, ଯାଇକିରି ଦେଖ କେମିତି ମାନସିକରେ ନଡ଼ିଆ ବସେଇବ, କେମିତି ପାଣି ପିଇବ। ତ ଯାଇ ଦେଖ। ଆଉ ମୋତେ କେହି ମା ଡାକନ୍ତୁନି, ମୋର ମା ହବ ବୟସ ହେଇନି। କେବଳ ମୋ ଶ୍ରଦ୍ଧାର ମୁଁ ହେଉଛି ମା, ଆଉ ଜଗତର ମା ହେଉଛନ୍ତି ଶାରଳା ମା, ମଙ୍ଗଳା ମା, ତାଙ୍କୁ ମା ଡାକନ୍ତୁ। ମୁଁ ନର୍ମାଲ ମଣିଷଟେ, ବାସ୍ ଶାରଳା ମା, ମଙ୍ଗଳା ମାଙ୍କୁ ମୁଁ ପୂଜା କରେ, ବାସ୍ ଏତିକି। ନା ମୁଁ ସାଧନା କରିଛି, ନା ମୋ କତିରେ କିଛି ବି ଶକ୍ତି ଅଛି। ତ ମୋତେ ବହୁତ ଖରାପ ଲାଗୁଛି ଯେଉଁମାନେ ମେସେଜ କରୁଛନ୍ତି ନା, ସେମାନେ ଭାବୁଛନ୍ତି ବୋଧେ ମୋ ପାଖରେ କିଛି ଶକ୍ତି ଅଛି। ମୋ କତିରେ କିଛି ଶକ୍ତି ନାହିଁ, ନା ମୁଁ କିଛି ସାଧନା କରିଛି। ମୁଁ ମାଆଙ୍କର ଗୋଟେ ମନ୍ତ୍ର ବି ଜାଣିନି। ବାସ୍ ନର୍ମାଲ ମାଆଙ୍କୁ ମୁଁ ପୂଜା କରେ, ବାସ୍ ଏତିକି। ଆପଣ ବି ସେମିତି ପୂଜା କରନ୍ତୁ, ମା ଦୟାମୟୀ ଦୟା କରିବେ, ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଆଉ ସବୁ କୋଶ୍ଚିନ୍ର ଆନ୍ସର୍ ଦେବା ମୋ ପାଇଁ ବି ସମ୍ଭବ ନୁହଁ, କାରଣ ବହୁତ ସାରା ମେସେଜ ଆସୁଛି। ମୋ ଲିମିଟ୍ରେ ମୁଁ ଆନ୍ସର୍ ଦେବି, ତ ମୋ କଥା ବି ବୁଝ। ଆଉ କ'ଣ କରିବି ମୁଁ? ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।